ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଚାର ଓ ପ୍ରସାର ବିଭାଗକୁ ଅନୁମୋଦନ କରି ଏହାର ସଂଯୋଜକ ଭାବେ ପୂର୍ବତନ ବିଧାୟକ ଜାକବ ପ୍ରଧାନ ଓ ସାରା ରାଜ୍ୟରୁ 31 ଜଣ ସଭ୍ୟଙ୍କୁ ମନୋନୀତ କରିଛନ୍ତି। ଏହି କମିଟିରେ ଭଦ୍ରକ ଜିଲ୍ଲାରୁ ଯୁବ ନେତୃତ୍ୱ ତଥା ଇଞ୍ଜିନିୟର ଲକି ସ୍ୱାଇଁଙ୍କୁ ଜିଲ୍ଲା ସଭାପତି ଅଶୋକ ଦାସ, ଓଡ଼ିଶା ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଆଦି ନେତୃତ୍ୱମାନେ ଭଦ୍ରକର ବିଭିନ୍ନ ସମସ୍ୟା ବିଷୟରେ ରାଜ୍ୟସ୍ତରରେ ଦାବି ଉଠାଇବା ପାଇଁ ତଥା ଜିଲ୍ଲାର ତୃଣମୂଳ ସ୍ତରରୁ କଂଗ୍ରେସ କିପରି ଅଧିକ ସଂଗଠିତ ହୋଇପାରିବ ସେ ବିଷୟରେ ଆଶା ରଖି ଇଂ ସ୍ୱାଇଁଙ୍କୁ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଇଂ ଲକି ସ୍ୱାଇଁ ଜଣେ ବିଶିଷ୍ଟ କ୍ରୀଡ଼ା ସଂଗଠକ ଭାବେ ସାରା ରାଜ୍ୟରେ ସୁପରିଚିତ। ତାଙ୍କ ସଭାପତିତ୍ୱରେ ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋଠାରେ ଦୀର୍ଘ ବର୍ଷରୁ ଏକ ଆନ୍ତର୍ଜାତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଆସୁଛି। ଏଥିରେ ଦେଶ ବାହାରର ନାମୀଦାମୀ ଖେଳାଳି ସହ ଆଇପିଏଲ୍, U19 India, Ranji, ଏପରିକି ମହେନ୍ଦ୍ର ସିଂ ଧୋନି ବି ଖେଳିଛନ୍ତି। ଇଂ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ତଠାରେ ଥିବା ପ୍ରଥମ କରି ବ୍ଲକସ୍ତରୀୟ ମହୋତ୍ସବ, ମିନି ମାରାଥନ, ରାଜ୍ୟସ୍ତରୀୟ ରଗ୍ବି ପ୍ରତିଯୋଗିତା ତଥା ବିଭିନ୍ନ ସମୟରେ ରକ୍ତଦାନ ଶିବିର, ମେଗା ସ୍ୱାସ୍ଥ୍ୟ ଶିବିର ଆଦି ଆୟୋଜନ ହୋଇଛି। ଜଣେ ମିଷ୍ଟଭାଷୀ ତଥା ଉଚ୍ଚଶିକ୍ଷିତ ଯୁବକ ଭାବେ ଅଞ୍ଚଳରେ ବହୁ ଆଦୃତ। ପେଶାରେ ଇଂ ସ୍ୱାଇଁ ଜଣେ ଯୁବ ଉଦ୍ୟୋଗପତି ଭାବେ ଜିଲ୍ଲାରେ ପରିଚିତ। ଆଞ୍ଚଳିକ ଆଗାମୀ ଦିନରେ କଂଗ୍ରେସ ପ୍ରତି ଲୋକମାନଙ୍କର ବଢ଼ୁଥିବା ଆନ୍ତରିକତା ଓ ଯୁବକମାନଙ୍କୁ ଦଳ ପ୍ରାଧାନ୍ୟ ଦେଉଥିବାରୁ ବିଭିନ୍ନ ଯୁବଗୋଷ୍ଠୀ ଇଂ ସ୍ୱାଇଁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିର୍ବାଚନରେ କଂଗ୍ରେସକୁ ବିଜୟୀ କରିବାକୁ ଆଶା ପ୍ରକଟ କରିଛନ୍ତି।
ଲକି ସ୍ୱାଇଁ। ବର୍ତ୍ତମାନ ଆଜି ଆପଣ ଯେଉଁ ଜାଣିବାକୁ ପାଇଲେ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ବିଧାୟକ ଜି ଉଦୟଗିରି, ଜାକବ ପ୍ରଧାନଙ୍କ ସଂଯୋଜନାରେ ଏକ 31 ଜଣିଆ କମିଟି ଗଠନ କରାହେଉଛି। ଓଡ଼ିଶାର ବୋଧେ ପ୍ରତ୍ୟେକ ଜିଲ୍ଲାରୁ ଏଭଳି ସଦସ୍ୟ ଅଛନ୍ତି ମୋ ଭଳି। ତେଣୁ ଏ କମିଟିର ଆଭିମୁଖ୍ୟ ଏଇଆ ରହିବ, କଂଗ୍ରେସ ଦଳର ଯେଉଁ ଯୋଜନା ଗୁଡ଼ିକ ଶାସନରେ ଥିଲାବେଳେ କରିଥିଲେ, ତେଣୁ ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ତା'ର ତର୍ଜମା କରିବାର ଆବଶ୍ୟକତା ଅଛି। କଂଗ୍ରେସ ସରକାର ସମୟରେ କଂଗ୍ରେସ ଲୋକଙ୍କୁ କିଭଳି ସୁଫଳ ସଫଳ ଯୋଜନା ଦେଉଥିଲା, ଲୋକମାନେ, ସାଧାରଣ ଖଟିଖିଆ ଲୋକମାନେ କିଭଳି ନିଜର ମୌଳିକ ଆବଶ୍ୟକତା ପୂରଣ କରିପାରୁଥିଲେ, ଯେଉଁଟାକି ଆଜିର ସରକାର ହେଇପାରୁନାହିଁ। ତେଣୁ ଏଇ ଯେଉଁ କଂଗ୍ରେସର ବାର୍ତ୍ତା ଘରେ ଘରେ ପହଞ୍ଚାଇବା, କଂଗ୍ରେସର ଆଭିମୁଖ୍ୟକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା, ଏହାର ଗୁରୁଦାୟିତ୍ୱ ରହୁଛି ଏଇ କମିଟି ଉପରେ। ତେଣୁ ଜାତୀୟ କଂଗ୍ରେସକୁ ରାଜ୍ୟରେ, ଦେଶରେ ଶାସନ ଭାରକୁ ଆଣିବା ପାଇଁ କଂଗ୍ରେସର ବାର୍ତ୍ତା ଯଦି ଘରେ ଘରେ ଠିକ୍ ଭାବେ ପହଞ୍ଚି ପାରିବ, ତେଣୁ ଆମେ ନିଶ୍ଚିତ ରୂପେ ଆଶାବାଦୀ ହେବୁ ଯେ କଂଗ୍ରେସ ପୁନର୍ବାର ଶାସନକୁ ଫେରିବ ଉଭୟ ରାଜ୍ୟ ଓ ଦେଶରେ। ଭାରତୀୟ ଜାତୀୟ କଂଗ୍ରେସ ବହୁ ପୁରାତନ ଦଳ। ଦେଶ ସ୍ୱାଧୀନରେ ଏ ଦଳର ପ୍ରମୁଖ ଭୂମିକା। ତେଣୁ ଆଜି ତ ନଭେମ୍ବର 14 ତାରିଖ, ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମବାର୍ଷିକୀ। ତେଣୁ ଦେଶ ସ୍ୱାଧୀନରେ ବି କଂଗ୍ରେସ ଦଳର ସବୁଠୁ ଅଧିକା ଭୂମିକା ରହିଆସିଛି। ଆଜି ପର୍ଯ୍ୟନ୍ତ ଦେଶର ଯେତେ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଅର୍ଦ୍ଧାଧିକ ନୁହେଁ, ଆହୁରି ଅଧିକା କାମରେ ବି କଂଗ୍ରେସର ଭୂମିକା ରହିଛି। ଯେତେ ଗୁଡ଼ିଏ ପିଏସ୍ୟୁ ଗଠନ ହୋଇଛି, ତା ମଧ୍ୟ କଂଗ୍ରେସ ସରକାର ସମୟରେ ଗଠନ ହୋଇଛି। ଭାରତର ପ୍ରତ୍ୟେକ ରାଜ୍ୟ କଂଗ୍ରେସ ସରକାରଠୁ ହିଁ ଫାଇଦା ପାଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ 2024 ନିର୍ବାଚନର ବର୍ଷ, ଦେଶର ପ୍ରମୁଖ ନିର୍ବାଚନ କେନ୍ଦ୍ରରେ ହେବା ସହିତ ଆମ ଓଡ଼ିଶାରେ ବି ବିଧାନସଭା ନିର୍ବାଚନ ହେବ 2024ରେ। ତେଣୁ କଂଗ୍ରେସ ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରସ୍ତୁତ କରୁଅଛି ଆଉ ଆଶା କରୁଛନ୍ତି କଂଗ୍ରେସର ନେତୃତ୍ୱବୃନ୍ଦ, ରାଜ୍ୟ ନେତୃତ୍ୱ, କିପରି କଂଗ୍ରେସ ଦଳ ଓଡ଼ିଶାରେ ଭଲ ପରିଣାମ କରିବା ସହିତ ଶାସନକୁ ପୁଣି ଫେରିବା ପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସଂଗଠନକୁ ସୁଦୃଢ଼ କରିଅଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।